ଏତେ ସୁନ୍ଦର ଜାଗା ଆଖିର୍ କେନ ଅଛି? ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନିପାରବେ ଆମେ କେନ୍କେ ବୁଲି ଯାଇଛୁଁ ଯେ।
ମା ମୋର୍ ଜୀବନ ଦାୟିନୀ, ମା ତୁଇ ସଂସାର ପାଲି।
ତ ଭଲ୍ ଲାଗଲା।
ଜୟ ମା ସମଲେଇ।
ଜୟ ମା ସମଲେଇ। ଆର୍ ଆଜି ମୁଇଁ
ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ଆମେ ପହଞ୍ଚି ଯାଇଛୁଁ ସମ୍ବଲପୁର। ଆଉ ସମ୍ବଲପୁର ଆସିକରି ମା ସମଲେଇଙ୍କର ଦର୍ଶନ ନି କରି କରି ଯିମା, ଏଇଟା ଗୋଟେ କଥା ଆଜ୍ଞା। ତ ଚାଲୁନ୍, ସମସ୍ତେ ସମଲେଇ ଦର୍ଶନ କର୍ମା। ଆଉ ଇଆଡ଼େ ତ ଦେଖିପାରୁଥିବ, ଏଇଟା ସବୁ କେତେ ମ୍ୟୁଜିକ୍ ବାଜୁଛି ଯେ, ତ ସବୁଆଡ଼େ ଭଏସ୍ ଦେବାର୍କେ ପଡ଼ବା, ନାହେଲେ ତ ବହୁତ ବଢ଼ିଆ ଲାଗିଥିତା ଭଏସ୍ ପଛଆଡ଼େ ନି କହି କରି ସାମ୍ନାରେ ଭିଡ଼ିଓରେ କହିଥିଲେ। ଆଉ ଦେଖିପାରୁଥିବେ, ଏଇଟା ସ୍କୁଲ ଛୁଆମାନେ କେତେ ଆସିଛନ୍ ଆଉ ଏତେ ପରିମାଣରେ ଭିଡ଼ ସମଲେଇ ମନ୍ଦିର ଯେ କହିଲେ ନି ସରେ। ଆଉ ଇ ସବୁ ସୁବିଧା ଏଇଟା କିନି ମନ୍ଦିର ଯିବାର୍ ଲାଗି କରାଯାଇଛେ ସେ ଗେଟ୍ଟା। ତ ଆମେ ଇହାଦେ ଯାଉଛୁଁ, ଇଆଡ଼ୁ କିନ୍ଦ୍ରି କରିକିନି ଯିମୁ ସମଲେଇ ଦର୍ଶନ କରବାର୍ ଲାଗି। ତ ଚାଲୁନ୍, ଆପଣମାନେ ବି ଆଜି ଦର୍ଶନ କରିନେବେ। ଭିତରକେ ତ ଏଲାଉ ନେଇନ, ଲେକିନ୍ ଯାହା ହେବା ବାହାରୁ ବାହାରୁ କର୍ମା। ତ ଏଇଟା ଆମେ ଯାଉଛୁଁ ସେ ଫାଲକିଟା ଲାଇନ୍ ଲମ୍ବାର୍ ଲାଗି। ଆଉ ଦେଖିପାରୁଥିବେ କେତେ ଲୋକ୍ ଆସିଛନ୍ ଯେ, ସବୁବେଲେ ବୋଧେ ଏତ୍କି ଭିଡ଼ ରହୁଛେ ସମଲେଇ ମନ୍ଦିରଟା।
ନମ୍ବର ହେଇଛେ, ପୁରା ବହୁତ ଚେଞ୍ଜ ହେଇଗଲାନ ମନ୍ଦିରଟା। ପହିଲା ଥରେ ଆସିଥିଲୁ, ଏତ୍କି କିଛି କିଛି ନି ଥାଇ ଏଇଟା ଯେ।
ଜିନିଷ ଇହାଦେ ତାର ମାନେ ଦେଖବାର୍ ମିଲୁଛି। ବହୁତ ସୁନ୍ଦର ଲାଗୁଛି ଇହାଦେ ମନ୍ଦିରଟା, ପୁରା ଏକ ନମ୍ବର। ପାର୍କଟା ତାର ମାନେ ଫୁଲ ଫୁଲରେ ସଜେଇ ଗଲାନ ମା ସମଲେଇଙ୍କର ମନ୍ଦିର। ଆମେ ଆରଥର ଆସିଥିଲୁ ବେଲକେ ଏତ୍କି ବିଲକୁଲ ଡେକୋରେସନ ନାଇଁ ହେଇଥାଇ ନି। ଏଇଟା ପୁରା ଲେକିନ୍ ଏକ ନମ୍ବର ଲାଗୁଛେ। ବ୍ୟାକ୍ କ୍ୟାମେରା କରିକି ଭଲସେ ଦେଖେଇଦେବେ, ବହୁତ ବଢ଼ିଆ ବଢ଼ିଆ ବଗିଚା ଏଇଟା ଏଇ ସାଇଡ୍ ଦେଖିପାରୁଥିବେ। ଏଇଟା ଖାଲି ମଡ଼ା ଫୁଲ ମାନେ ଏଡ଼େ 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 ମଡ଼ା ଫୁଲ, ତ ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ଏତେ ଭିଡ଼ ହେଇଛନ୍ତି, ସବୁଦିନ ଏତେ ହେସନ୍ ତ ଆମେ ଜାନି ନି ପାରବା।
ତ ଏଇଟା ଆମେ ଲାଇନ୍ ଲାଗବାର୍ ଲାଗି ଯାଉଛୁ, ଆଉ ଏখানে ଡିଜେ ବକ୍ସ ବାଜୁଛେ, ସେଥିର୍ ଲାଗି ଫୁଲ୍ ସ୍ପିଡ୍ କରାହେବା ଭିଡ଼ିଓର ଭଏସ୍।
ଭଲ୍ ଲାଗୁଛେ ରେ, ମାଇଣ୍ଡ ଫ୍ରେଶ ହେଇଯିବା।
ତ ଏଇଟା ଦେଖିପାରୁଥିବେ, କେଡ଼େ ବଡ଼ ଲମ୍ବା ଲାଇନ୍ ଲାଗିଛନ୍ ଯେ। ଆଉ ଏନ୍ତା ଲାଇନ୍ ଲାଗିକରି ତାର୍ ମାନେ ଦର୍ଶନ କଲେ କିନି ବହୁତ ଜଲ୍ଦି ଦର୍ଶନ ବି ମିଲୁଛେ। ଆଉ ସେଥିର୍ଲାଗି ବହୁତ ବଢ଼ିଆ ସୁବିଧାଟେ ବି କରିଛନ୍, ଏଇଟା ମତେ ଭଲ୍ ଲାଗଲା। ଆଉ ଆମେ ବି ଲାଇନ୍ରେ ଥିଲୁ। ଆଉ ଏଇଟା ଦେଖିପାରୁଥିବେ, ଫିର୍ ବି କେତେ ଅଛନ୍ ତାହେଲେ ଆମର ଆଗେ ଯେ। ଆଉ ଇହାଦେ ଏଇଟା ଭିତରକେ ଫାଇନାଲି ଏଣ୍ଟ୍ରି ମିଲିଗଲା ମା ସମଲେଇଙ୍କର ଦର୍ଶନ କରବାର୍ ଲାଗି। ଇହାଦେ ବହୁତ ଷ୍ଟ୍ରିକ୍ଟ ହେଇଗଲାନ, ସିକ୍ୟୁରିଟି ମାନେ ବି ଅଛନ୍ ଭିତରେ। ଆଉ ଥରକେ ଯେତେବେଲେ ଆସିଥିଲୁ କିନି ଏନ୍ତା କିଛି ନି ଥାଇ, ସବୁ ଏନ୍ତା ତାର୍ ମାନେ ଟିକେ ମେଲା ବି ରହେ ମନ୍ଦିରଟା, ଲେକିନ୍ ଇହାଦେ ଏତେ ପରିମାଣରେ ଭିଡ଼ ରହୁଛନ୍ ଯେ କାଣା କହେମି। ଆଉ ଇହାଦେ ଆମେ ପଲେଇ ଆସିଲୁ ଭିତରକେ। ଇଟାର ଭିତରେ ବି ଏନ୍ତା ଲାଇନ୍ ଲମ୍ବି କରି କିନ୍ଦ୍ରି କରି ଯିବାର୍କେ ପଡୁଛେ। ଆଉ ଏଇଟା ଖରା ମାସର୍ ଲାଗି ଦେଖ, କେଡ଼େ କେଡ଼େ ବଡ଼ କୁଲର୍ ଲଗା ହେଇଛେ, ତ ଭିତରେ ଲାଇନ୍ ଲମ୍ବିଲେ ବି ଆରାମସେ ତାର୍ ମାନେ କିଛି ପ୍ରୋବ୍ଲେମ୍ ନି ହୁଏ। ଆଉ ଏଠାନେ ମା ମାନେ ବି ଛୋଟ ଛୋଟଟା ଥିଲେ, ତ ଦର୍ଶନ କରୁଥିଲୁ ଆମେ। ଆଉ ବାହାରକେ ପଲେଇ ଆସିଲୁ ଦର୍ଶନ କରି କରି। ଆଉ ଭିତରେ ତ ଏଲାଉ ନେଇନ ଫୋନ୍ଟା, ତ ସେଥିର୍ଲାଗି ମା ସମଲେଇଙ୍କୁ ଆର୍ କିଛି ବି ଫଟୋଟେ ବି ଘିଚି ନି ହେଲା। ତ ବୁଝିପାରୁଥିବେ ଆପଣମାନେ, ଏବେ ତ ସବୁ ମନ୍ଦିରରେ ହେନ୍ତା କରୁଛନ୍। ଆଉ ବାହାରକେ ଆସିଲୁ ଆଉ ଏଇଟା ଟିକେ ସର୍ଟ ଭିଡ଼ିଓ ମାନେ ଟିକେ କରୁଥିଲୁ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ସମଲେଇ ମନ୍ଦିର ଯେ କହିବେ। ମୁଇଁ ତ ଏତ୍କି ଚେଞ୍ଜ ହେଇଗଲା ପରେ
ତ ଦେଖ, ଏଠାନେ ବି ଆମର ରିଲେସନ ମିଲିଗଲେ।
ପାର୍କ କିଛି କିଛି।
ଏଇଟା ଯେ ଜୋରାସିଂହାର ମାନେ, ତ ଏଠାନେ ଆମେ ଭେଟ ପଡ଼ିଗନୁ, ସବେ ଚିହ୍ନା ଜନା ହେଇଗନୁ, ତ ଭଲ ଲାଗଲା।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଆର୍ ଆଜି ମୁଇଁ ଯେନ୍ କାମର ଲାଗିଥିଲି ତ ମୋର୍ ସେ କାମ ଏକ ନମ୍ବର ହେଇଛେ, ମତେ ବହୁତ ଖୁଶ କରିଦେଲେ ମା। ଏଟା ପୁରା ବହୁତ ଆଶୀର୍ବାଦ ଆଜିକା ମୋର୍ ଉପରେ ବର୍ଷିଛେ ବୋଲ। ତ ମୁଇଁ ତ ଖୁସିର ଆସୁ, ମୁଇଁ ତ କାନ୍ଦି ପକାନି ଇହାଦେ ଦର୍ଶନ କଲା ବେଲେ, କାଏଁ କି ମୁଇଁ ଯେନ୍ଥିର ଲାଗିଥିଲି ପୁରା ବହୁତ ବଢ଼ିଆ ହେଲା, ମୋର୍ ସେ କାମ ବହୁତ ବଢ଼ିଆ ଗଲା। ତ ବହୁତ ଖୁଶ ଦର୍ଶନ କରି କରି, ଆରୁ ଆମର୍ ରିଲେସନ୍ର ବି ମିଲିଗଲେ, ତ ଖୁସିରେ ଆର୍ ଖୁସି, ଡବଲ ଖୁସି। ଆଉ ଇଆଡ଼େ ଅଛନ୍, ସିଆଡ଼େ ମିଷ୍ଟର ଦେଖୁଥିବ। ତ ଦର୍ଶନ ତ କରି ସାରିଲୁନ, ଇହାଦେ ଘରକେ ଯିମା। ଆଉ ପହିଲା ଆଇଛୁନ୍ ତ ବୁଲି ବୁଲା କରି ଟିକେ ଯାଉଁ, ଯେନ୍ ଯେନ୍ ଜାଗା ଅଛେ, ଭଲ୍ ଭଲ୍ ଜାଗା କହୁଛନ୍। ତ ଟାଇମ୍ ତ 12 ହେଲାନ, ତ ଯିମା ଇହାଦେ ଇନୁ ବାହାରମା ମନ୍ଦିରରୁ। ଆଉ ସବୁକେ ଫଟୋ ଫୁଟା କରି ସାରିଲ।
ତୁମେ?
ଜୟ ମା ସମଲେଇ।
ହଁ, ସବେ ଆଇସ।
ଜୟ ମା ସମଲେଇ। ତ ଇହାଦେ ତୁମେ ବି ଯିବ ନା?
ଆମେ ବି ଯିମୁ, ଆମେ ନାଇଁ, ମା ଝିଅ।
ଦୁଇ ଜଣ ଏକଲା ଆସିଛ? ମା ଝିଅ ତୁମେ ବି ଯିବ ନା?
ନାଇଁ। ର, ର, ର।
ତ ଏଇଟା ପଛାଡ଼େ ଯେତେ ପାର୍କ ଦେଖୁଛ କିନି, ସବୁଆଡ଼େ ଏଇଟା ଗୁଟେ ରାଉଣ୍ଡ ମାରିକରି ଆସିଲୁନ। ଆଉ ଏଇଟା ଦେଖିପାରୁଥିବ କେନ୍ତା ପୁରା ଗ୍ରୀନ୍ ଗ୍ରୀନ୍ ହେଇଛେ ସବୁଆଡ଼େ, ମସ୍ତ ହେଇଛେ, ପୁରା ଭଲ୍ ଲାଗୁଛେ। ଲେକିନ୍ ଖରା ବି ଟିକେ ଚାଲଲାନ।
ଆଉ ଭୁକେ ବି ହେଲୁନ, ଆମେ ସକାଲୁ ନାସ୍ତା ବେଲେ ଇଟଲି ଟିକେ ଖାଇଥିଲୁ, ଆସିଲୁ ଆଉ କିଛି ନି ଖାଇବାର। ତ ଯାଉଛୁ ପହଲା ଟିକେ କାଣା ଖାଇମୁ ବାଟେ ଆଉ ଯିମାନୁ। ବାବୁ ବି ଇହାଦେ ଫୋନ୍ କରୁଛେ, ପଚରୁଛେ କେତେବେଲେ ଆସବ ମା ବୋଲିକରି। ତ ଭଲ ଲାଗଲା, ଦର୍ଶନ କରି କରି ଗଲୁ, ଖୁସି ଲାଗଲା। ଆଉ ଇନର୍ ଫୁଲ୍ ମାନେ ତ କେଁ ସୁନ୍ଦର ହେଇଛେ ବାବୁ, ଲେକିନ୍ ତୁଲବାର ମନା କହ ତ। ତ ଏଇଟା ଆମେ ମନ୍ଦିର ଗେଟ୍ କି ଯିମା ଇହାଦେ ବାହାରି କରି। ପ୍ରସାଦ ଜୁଗରାଲ ତ?
ଆଉ ଏତେ ଏତେ ଭଲ୍ ଜାଗା ମାନେ ଅଛେ ଫଟୋ ସୁଟ୍ର ଲାଗି। ତ ଏଇଟା ଗଲା ବେଲକେ ବି କିନି ଏଇଟା ଏଠାନେ ଗୁଟେ ଆର୍ ଗୁଟେ ଫଟୋ ଘିଚ ତାହେଲେ ବୋଲୁଥିଲି ଏଇଟା ମିଷ୍ଟର।
ତ ଏଇଟା ସମଲେଇ ମନ୍ଦିରରୁ ଆମେ ବାହାରିନୁ, ଆଉ ଇହାଦେ ସୋନପୁର ମନ୍ଦିର, ମେଟାକାନୀ ମନ୍ଦିର ବୋଧେ ବୁଲେଇ ନେଇ ପାରନ୍ ମିଷ୍ଟର। ତ ଏଇଟା ଆମେ ବାହାରି ଗଲୁ ସମ୍ବଲପୁରରୁ। ତ ବାଇକ୍ରେ ଆସିଛୁ ଏଥର, ତ ବୁଲବାର ବହୁତ ବଢ଼ିଆ ସୁବିଧା ହେଇଯାଉଛେ। ତ ଏଇଟା ଆମେ ଚାଲଲୁ ସମ୍ବଲପୁରରୁ ଡାଇରେକ୍ଟ। ବୁଆ ଗୋ, ପେଣ୍ଟିଂ ମାନେ ରେ ବୁଆ, କେଁ ସୁନ୍ଦର ଦିଶୁଛେ ଦେଖ ତ। ସବ୍ ପଲେଇ ଗଲା ଆର୍ ସୁଟ୍ କରୁଛେ, ପୁରା ରିଏଲ୍ ଫେସ୍ ମାନେ ବଲବ। ତ ଆମେ କିନି ସମ୍ବଲପୁରରୁ ବାହାରଲୁ, ଖାନା ପିନା ଟିକେ କଲୁ, ବାଟେ ଗୁଟେ ଢାବା ଥିଲା ସେଠାନେ। ତ ତାପରେ ତ ବାହାରି ଆସିଲୁ ଆଉ ରାସ୍ତାରେ ଦେଖିଲୁ ହୁମାଦୁମା ଲେଖା ହେଇଥିଲା ଏଇ ସାଇଡ଼୍ରେ। ତ ତାମାନେ କହିଲେ, ମିଷ୍ଟର କହିଲେ କି ସାଧା ତ ଘରୁ ଆସିନି, ଚାଲ ଆଜକା ଯାହା ଯାହା ମନ୍ଦିର ପଡ଼ବା ସବୁ ମନ୍ଦିର ବୁଲିକରି ଆସ୍ମା କହିଲେ। ସେଥିର୍ଲାଗି ଆମେ ପନିର ବି ଖାଇଛୁ, ଆଇଁଷ ଆମିଷର ବି ନି ଖାଇ ଢାବାରେ ଯେନ୍ଟାକି ଦେଖିଥିବ। ତ ଇହାଦେ ଯିମା ଆମେ ଉମାଦୁମା ମନ୍ଦିର, ଆଉ ଯେନ୍ଟାକି ବକ୍ର ମନ୍ଦିର ବୋଲି ବହୁତ ଫେମସ୍ ଅଛି। ଆଉ ଇଆଡ଼େ ଦେଖ ଡବଲ ଚାଷ ହଉଛେ। ଆମର ସାଇଡ଼୍ ତ ସବୁବେଲେ ଗୁଟେ ଚାଷ ଥରେ ହେସି, ବର୍ଷେରେ ଥରେ ନି କେଁ। ଇଠାନେ ଡବଲ ଚାଷ ହଉଛେ, ତ ଇଆଡ଼ର ପରିବେଶ ଗୁଟେ ଦେଖବାର୍ ଲାଗି ବି ଅଲଗା ଲାଗୁଛେ। ଆରୁ ସବୁଆଡ଼େ ଇହାଦେ ଇଠାନେ ପହ୍ଲା ରୁଆ ଭରଦର ଲାଗିଛେ, ଇଆଡ଼େ ପହ୍ଲା ବି ରୁଇଛନ୍। ଆଉ ଇହାଦେ ଚାଲୁନ୍ ଦେଖିଯିମା ଡାଇରେକ୍ଟ ମନ୍ଦିର ନିକେ, ମନ୍ଦିର କେନ୍ତା ଅଛି କାଣା ଯେ। ମୁଇଁ ନି ଯିବାର୍ ତେଲ୍ ମୁଇଁ ହୁମାଦୁମା ମନ୍ଦିର, ତ ମିଷ୍ଟରଙ୍କର ଧର୍ମ ଆଜକା ଦେଖମି। ଆଉ ବାଟେ ମେଟାକାନି ମନ୍ଦିର ହେବା ବେଲେ ସେଠାନେ ବି ଅଟକି ଭାବିଛୁ। ଆଜକା ଯାହା ଯାହା ମନ୍ଦିର ପଡ଼ବା ସବୁ ଦର୍ଶନ କରିତେଲ୍ ଯିମା, ଆରୁ ଆପଣମାନଙ୍କୁ ବି ଦର୍ଶନ କରିତେଲ୍। ତ ଇନୁ ଚାଲୁନ୍ ଯିମା ଉମାଦୁମା ବକ୍ର ମନ୍ଦିର ଯେନ୍ଟାକି କହେସନ୍। ମୁଇଁ ତ ନି ଯିବାର୍ ତେଲ୍ କେବେ, ତ ଚାଲୁନ୍ ଇହାଦେ ଯିମା। ମିଷ୍ଟରଙ୍କର ଧର୍ମୁ ମତେ ବୁଲଉଛନ୍ ଆଜି। 500 ଟଙ୍କା ତେଲ ଗାଡ଼ି ଖତମ ହେଇଗଲାନ।
ବୁଲବ ଯେ କେନ୍ତା ହେବା, ତମେ ହେନ୍ତା ହିସାବ କରବ ବୋଲେ ହେବା। ଆଉ ମୁଇଁ ଉମାଧୁମା ଗାଁ ଆସିଥିନି, ସେଟା ବହୁତ ଦିନ ହେଇଗଲାନ, ବରଷ 7-8 ହେଇଗଲାନ ମୋର୍, ହେତ୍କି ଦିନ ମୁଇଁ ନି ଆବାର୍ ତାଲି।
କେହେନି ମନ୍ଦିର ବାକି ନି ନ।
ମୁଇଁ ସେଟା ମୁଇଁ ଶ୍ରାବଣ ମାସ ଆଇଥିନି, ବୋଲବମ୍ ଟାଇମ୍ରେ ନି ଆମେ ଆଇଥିନୁ। ଆମ ପଦଯାତ୍ରା ନାଇଁ, ଏନ୍ତା ଟ୍ରେନ୍ରେ ଆସିଥିନୁ, ସମ୍ବଲପୁର ନେ ଉତରିକିନି ଆମେ ଏନ୍ତା ଅଟୋ କରିକିନା ହଁ, ଆସିକରି ବୁଲାବୁଲି କରିଛୁଁ ଆର୍ ଯାଇଥିନୁ।
ପଦଯାତ୍ରା ବୋଲ। ବୁଲିଛୁ।
ସେ ଟାଇମ୍ରୁ ଆର୍ ମୁଇଁ ନି ଆସବାର୍ ଥିଲି। ହେଥିର୍ଲାଗି ଯଦି ଯାଉଛୁଁ ବୋଲେ ଇ ବାଟା ବୁଲିକି ଯିମା ବୋଲେ।
ଚାଲ, ଚାଲ, ଚାଲ।
ତ ଚାଲ ଯିମା, ସମକେ ଦେଖାମି ଉମାଧୁମା ମନ୍ଦିର। ଉମାଧୁମା ବୋଲସନ୍ କାଇଁ ହୁମା ବୋଲସନ୍ ଯେ, ଯେନ୍ଟା ବି ହଉ।
ହୁମାଧୁମା।
ବକ୍ର ମନ୍ଦିର ଦେଖବାର୍ ଅଛି ଆମର୍।
ଚାଲ, ଚାଲ, ଚାଲ। ଚାଲ, ନି କେଁ? ଇଟା ପ୍ରତିଷ୍ଠା ନି ହେବା, ନହେଲେ ଭିତରକେ ବି ଯାଇଥିତା। ଏଟା ବହୁତ ଜଲ୍ଦି ହେବା, ହେବା ଏଟା। ଏଟା ରେଡି।
ବହୁତ ଜଲ୍ଦି ପ୍ରତିଷ୍ଠା ହେବା ଏଟା।
ହଁ। ହାତୀ ମାନେ ଦେଖ, ରିଏଲ ଏଲିଫେଣ୍ଟ।
କେତେ ତାରିଖ ହେବା ଏଟା ଦେଖ ତ?
15/2। 15/2। ଇ ମାସେ ଏକା ଅଛି। ଆର୍ ହାତୀ ମାନେ ଦେଖ, କଲର ଲାଗି ନା ପୁରା ରିଏଲ ହାତୀ ବାଗିର୍ ଦିଶୁଛନ୍ ଦେଖ। କିନି ପୁରା କାର୍ଟୁନ ମଙ୍ଗେ ପୁରା ଏନ୍ତାଟା ଦେଖାସି କିନି। ମସ୍ତ ଅଛି, ଗେଟ୍ ବି ଭଲ୍ ଲାଗୁଛି। ଆରୁ ସେଟା ସେ ଡିଜାଇନ ଟି ଭଲ୍ ଲାଗଲା, ଅର୍ଜୁନ ଆରୁ କୃଷ୍ଣ ଭଗବାନ ସାରଥି ଯେନ୍ ହେଇଛନ୍।
କଳାକାର ମାନେ ଦେଖୁଛ କେନ୍ତା ଅଛନ୍ ଯେ।
ଚାଲ, ଚାଲ, ହେଇଗଲା, ହେଇଗଲା, ଯୋଉ ନମ୍ବର।
ଚାଲୁ।
ତ ପହଞ୍ଚି ଗଲୁ ଆମେ। ଚାଲୁନ୍, ମନ୍ଦିର କେନ୍ ଆଡ଼େ ଅଛନ୍ ଦେଖମା।
ଦୁକାନ ବଜାର ଏଇଟା।
ଦୁକାନ ବଜାର ସବୁବେଲେ ମୀନା ବଜାର ବୋଲି ନବୁ।
ସବୁବେଲେ।
କେଆଡ଼େ ମନ୍ଦିର ଅଛି?
ମନ୍ଦିର ହେଆଡ଼େ ଅଛି। ହଁ, ନେବା ବଡ଼ମା, ଆସ। ଆସ।
କେନ୍ ଆଡ଼ୁ?
ବାह, ଷ୍ଟପ୍ କରିଦେବି।
ବା, ମୁଁ ଉପରେ କେନ୍ତା ଛାଡ଼ି ଦେଇଛନ୍?
କେନ୍ତା? ଛାଟା ନାଇଁ ନ, ତୋତେ ହେନ୍ତା ଲାଗୁଛେ। କେନ୍ତା ହେଇଯିବ, ହେଇଯିବ।
ରିଏଲିରେ ଦେଖିଲେ ଜହ ଜଣା ପଡୁଛି।
ହଏ, ହଏ।
ପୁରା ବଙ୍କା ଅଛନ୍ ହୋ ମନ୍ଦିରଟା ନି। ସେ ସାଇଡ୍ରୁ ଦେଖିଲେ କି ଜହ ବଙ୍କା ଦିଶୁଥିଲି ପୁରା। ଇହାଦେ ବି ବଙ୍କା ଅଛି ଯେ, ହଏ।
ଇଆଡ଼େ ବି ଦେଖ ନା, ବଙ୍କା ଅଛି। ତେଢ଼ା ହେଇକିରି ରହିଛି।
ହଏ, କେତେ ବର୍ଷ। ବିଶ୍ୱକର୍ମା ଗଢ଼ି।
ବିଶ୍ୱକର୍ମା ଗଢ଼ି। ମତଲବ ଉମା।
ଉମା, ହୁମା। ତୁମକେ ତ ଖାଲି ଉମା ଦିଶୁଛି।
ଉମାକାନ୍ତ ବାରିକ ମନ୍ଦିର।
ସବୁଆଡ଼େ। ଚାବିରିଂ।
ଭଲ ଲାଗଲା ଏଇଟା।
ୟୁନିକ୍ ଜିନିଷ ବୋ।
ଏଇଟା ବାବୁର ଲାଗି, ଦେଖିଲେ ଖୁସି ହେଇଯିବା, ଏନ୍ତା ପେନ୍ ବହୁତ ପସନ୍ଦ ଆସେ। ଆରୁ ଇଟା ମୋର୍ ଲାଗି।
ସୁନାରଟା ବୋଲ।
ଇ ରାଧାକୃଷ୍ଣର ନେମି କି ସାଧା ଲକେଟ୍ର ନେମି? ଏଟା ପଚରୁଛେଁ।
ପ୍ଲେନ୍ଟା ନିଅ।
ଗଣେଶର ନେସି ତ।
ଗଣେଶର ଛୋଟଟା ନିଅ ଯେ ଭଲ ଲାଗବା ପିନ୍ଧବାର୍ ଲାଗି।
ଗଣେଶର ଦେ ଛୋଟଟା। ବାଛି।
ଦେଖ, ବାଛ।
ବିକୁଛ କେ? ଦେଇଦିଅ, 50 ଟଙ୍କା ଦେଇଦିଅ। 50 ଟଙ୍କା ଦେଇଦିଅ।
ATM କେ ମୁଇଁ।
ଆର୍ କାଣା ସେ?
ମାରବ କେତେ ଟଙ୍କା?
50 ଟଙ୍କା ହେଲା। ଇଟା କାଣା ବା? ପିଚକାରୀ। ଡର ଲାଗୁଛେ କି ନି ଟିକେ ଦେଖସି ର।
पहले इस्तेमाल करो बॉल, फिर विश्वास करो।
ରଡ଼ବା ନା ଗଲେ ନା ହେଲେ ନି ଲାଗୁଥିଲେ। ଲାଗୁଥିବା ଯେ ଇଟା ସେଟା ଦିଆହେଇଛି। ଲାଗୁଥିବା। ଇଟା ସେଫ୍ଟିର ଅଛି ଇଟା। ଆମେ ପଲେଇ ଆସ୍ନୁ ମାଛ ଦେଖବାର୍ ଲାଗି ଇଟା ମନ୍ଦିର ପଛାଡ଼େ ଯେନ୍ଟା କି ଅଛି। ତ ଇଟା ବି ବହୁତ ଲୋକ ଆସିଛନ୍ ଦେଖି। ସେଟା ଫଟୋ ହେବାର୍ ଲାଗି ବୋଧେ କେଁ ହେଲେ ସେଟିଂ କରାଯାଇଛି। ଆଉ ଏଠାନେ ଏଟା କାଣା ହେଟା?
ଏଟା ମାଛ ଦାନା।
ଦାନା ଏଇଟା?
ହଁ।
ମିଠା ଦିଶୁଛି, ମିଠା କାଁ ବୋଲୁଥିଲି। ମିଠା ନି? ହେଁ? ଛୋଟ ଛୋଟ କରା ତ ଦାନା ବୋଲେ ମିଠା ନି ସେ କାଁ ବୋଲୁଥିନି। ମିଠା କରି ଦିଶୁଛେ ଲେକିନ୍ ଉଞ୍ଜା ବୋଲୁଥିନି। ଏଟା ବିନା ଚିନିର ମିଠା ହେଇଥିବା।
ବିନା ସୁଗର ବାଲା।
Sugar free.
Sugar ନି ହେଇଯାଏ ମାଝେ ମଝିରେ। ସୁଗର ହେଇଯାଏ।
ହଁ, ଦେଖିଲୁ ହେତ୍କି। ତ ଇହାଦେ ଦାନା ଦିଆଯିବା ମାଛ ମାନଙ୍କୁ, ଦେଖମା। ଆ କୁରୁ କୁରୁ ବୋଲସନ୍ କେଁ? ଇଏ ବାପରେ।
ଓହୋ, ଆଉଛନ୍।
ବାର ତୁମେ ଭୋକୁଆ ହଉଛ କେଁ? ଜହ ପାଖେ ଫିକିଲେ ନି ଆସବା, ଦେଖ, ହେଠାନେ ଆବି, ଦେଖ, ଦେଖିଲ?
ଫିକ, ଫିକ।
ଜହ ପାଖେ ଆଇଲେ ଫିକିଲେ କି ନି ଆବାରି, ମାନେ ହେଲେ ବୁଦ୍ଧି ନି ବୋଲଛ କେଁ? ହଁ, ଦେଖ, ଇହାଦେ ଆବି, ଦେଖ, ଦେଖିଲ? ପାଖେ ଫିକିଲେ ନି ଆବାର, ଦେଖ, ଇନକେ ବି ଖାଇ ନି ଆବାର, ଦେଖ। ବେଲେ ପାଖେ ଆସିଲେ ନା ହେଲେ ସବେ ନା ପାଖେ ନି ଫିକତେ ନି କେଁ? ହଁ, ହେ ଟିକେରେ ବି ଇହାଦେ ଆବି, ହେଲେ।
କେଡ଼େ କେଡ଼େ ମାଛ୍ ଦେଖ।
କିନ୍ଦ୍ରି କିନ୍ଦ୍ରି ଖାଇ ଦଉଛନ୍, ଦେଖ, ଦେଖ।
ହଟ୍। ଯେ ପାଇଲା ଭାଁ କରି ଭଲୁଛେ, ରକେଟ୍ ଏନ୍ତା ଭାଗୁଛେ।
ଦିଶୁଛେ କି ନି ଗା ଫୋନରେ?
ଇଟା ଇସା ନି ଦିଶେ, ରାତି ଦିଶବା ଦେଖ। ୟାର ଟିକେ।
ଦେଖ, ହେନକେ ବି ନି ଆସବାର୍, କେଡ଼େ କଷ୍ଟେ ଆଉଛନ୍। ଇଠାନକେ ଫିକଲେ ଇନକେ ଆବେ ବୋଲଛ, ବିଲକୁଲ ନି ଆସେ। ମସ୍ତ ହେ।
ଦେଇ ସାରଲ କେଁ? କହ ଟିକେ, କହ, ଦି ପଦ କହ।
ଇଥର ଗୋଟେ ଷ୍ଟୋରି ଥିଲା, ପାସରି ଦେନି ନ, ବହୁତ ଛୋଟ ବେଲେ ଶୁନିଥିଲି। ଇନର ମାଛ ଧରି କରି ଜଣେ ହେନ୍ତା କରିଥିଲା ଯେ ପଥର ହେଇଥିଲା ନି? ତାର୍ ମାନେ ଏଠାନୁ ହେନ୍ତା ଜଣେ ହେନ୍ତା ମାଛ ଧରି ଲୁଭେ ତାର୍ ମାନେ ନେଇକରି କାଟୁଥିଲା ପନଖିରେ ଆରୁ ସେ ପଥର ହେଇଥିଲା।
ହେନେ ଅଛି।
ଅଛି ସେଟା ନି?
ସେଇଟା ଜି। ହେନେ କେ ଏଛେନ୍ କେନେ ଯିବା?
ଡଙ୍ଗାରେ ସେ ପାର ହେଇକରି ଦେଖି ଯିବାର୍ କେ ପଡ୍ସି ସେଟା, ନି? ତ ଏନ୍ତା ଗୁଟେ କାହାଣୀ ଅଛେ ଏଥିରର୍ ବି, ଭଲସେ ଟିକେ ଶୁନମା, ପଚରାମା ଆରୁ କହେମା।
ଗପ ବଲ।
ତୁମେ ଆଜି ଆମେ ଯେତେ ଷ୍ଟ୍ରଗଲ କଲୁନ ଗାଡ଼ି।
କେତେ ଦୂର ଆଉଛ ଯେ ଆଜି?
ନାଇଁ, ଆଜି ମତେ ହଇରାଣ ଲାଗିଗଲାନ, ନାହେଲେ ଯାଇଥିତି। ଫେନ୍ ଆଗେ ସେ ମେଟାକାନି ମନ୍ଦିର ଫେନ୍ ଟିକେ ଯିବାର ପ୍ରୋଗ୍ରାମ ଅଛି, ହେଥିର୍ ଲାଗି। ଦୁଇ ତିନିଟା ମନ୍ଦିର ବୁଲିକରି ଆସିଲୁ ନା। ଆଉ
ତ ମେଟାକାନି ମନ୍ଦିରର ଆଉ ଗୁଟେ ଭିଡ଼ିଓ ଆସିଯିବା ଏଥିରେ, ଏଇଟା ବେଶୀ ଲମ୍ବା ହେଇଯିବା ସେଥିର୍ ଲାଗି। ଆଉ ଏଠାନେ ଏଇଟା ଫଟୋ ସୁଟ୍ ହଉଥିଲୁ ଆମେ, ବହୁତ ବଢ଼ିଆ ଆସୁଥିଲା ଏଇ ଜାଗାରେ ଫଟୋ। ଆଉ ଫଟୋ ହେଲା ବେଲେ ଏତେ କମେଡ଼ି କରୁଥିଲେ, ଗୋଟେ ଦାଦାଟେ ଥିଲେ ଏଠାନେ ଯେ ମୁଇଁ କଣ୍ଟ୍ରୋଲ କରି ନି ପାରିଲି। ଆଉ ଏଇଟା ଦେଖିପାରୁଥିବେ କେନ୍ତା ହସି ଦେଇଥିଲି। ତ କାଣା କହୁଛନ୍ତି, ଚାଲ ଶୁନମା।
ନାଇଁ, ଆମେ ବି ଏଇଟା ପହେଲା ବୁଲି ଆସିଲୁ। ସମ୍ବଲପୁର ଆଡ଼ୁ ଯାଇଥିଲୁ ବେଲେ ଏଇଟା ବାଟେ ପଡୁଛି ବେଲେ ଯାଉନ ବଏନି। ଏଇଟା ଆମେ ବଲାଙ୍ଗୀର।
ବୋଲେ ତାଙ୍କର ଏକ୍ଜାମ୍ ଥିଲା କି ନାଇଁ? ବୋଲେ ଆମେ ଆଡ଼ୁ କିନ୍ଦ୍ରି କରି ବୁଲି ବୁଲା କରି ଆସଲା ବେଲେ ବରଗଡ଼ ଦେଇକିନା।
ଏଇଟା ତୁମ ଘର ବାବୁ କେ?
ହେଁ? ଆମର ବରେଇପାଲି ସମ୍ବଲପୁର। ବୋଲେ ଗଲା ବେଲେ ଯୋଉ ଆଡ଼େ ବୁଲିକରି ଯିମା। ସୁନ୍ଦରଗଡ଼।
ସୁନ୍ଦରଗଡ଼ରୁ ତୁମେ ବୁଲି ଆସିଛ? ହେନ୍ତା କେଁ?
ମେଟାକାନି।
ମେଟାକାନି ଆମେ ଇହାଦେ ଯିମୁ ଗଲା ବେଲେ।
ହେନ୍ତା କେଁ? ହଁ, ଆମେ ଆଗକେ ଯିମୁ ଯେ, ସେଥିର୍ ଲାଗି ତୁମେ ଇଆଡ଼େ ଯିବ। ହଁ। ଟେଢ଼ା ମନ୍ଦିର, ଟେଢ଼ା ମନ୍ଦିର ହେଲେ ତ ଏତେ ଭିଡ଼ ଏଇଟା।
ଟେଢ଼ା ଜିନିଷ ଦେଖବାର୍ ଲାଗି ଗଲା।
ବଡ଼ମା, ଆମର ବେଗ ଜୁଗି ଦେଲ, thank you, ଧନ୍ୟବାଦ ତୁମକେ। ଫେନ୍ ଆଏମୁ ତୁମର ନିକେ, ଏନ୍ତା ତୁମର ଏନ୍ତା ଭୋଗ ଘିନମୁ ଆର୍ ଯିମୁ।
ଯିବ, ମନ୍ଦିର ଦର୍ଶନ କରି ଯିବ।
ହଁ।
ମହାପ୍ରଭୁ ଭଲ୍ କରୁନ୍, ମଙ୍ଗଳ କରୁନ୍।
ଯେନ୍ କାମେ ଯାଇଥିଲ ସଫଲ ହେଇଯାଅ କହ।
ସଫଲ ହେଇଯାଉ। ହଁ, ବେଗ ନିଅ ଯ।
ଆମର ବେଗର ରଖବାଲି କରିଦେଇଥିଲି ମାମା, ବଡ଼ ମାଟି।